ବାবা ଆମର ହେଇଛି, ଆମେ କାଟି ପଡେ।
ହଁ, এটা ଅଲଗା ରଖ। ଏ କାଉଣ୍ଟରଟା ଅଲଗା ରଖିବୁ। ଏ କାଉଣ୍ଟରଟା ଅଲଗା ନା।
ଖାଇବନି?
ও নুন্টু, সিয়ার বসেছু নি? এই কি করে সিয়ার কেন? ସିଗାରେଟ ଗୋଟେ ଦେ।
ଆମର ତ ମନ୍ତ୍ର ଖରାପ ହେଇଛି, ଆମ ଲୁଗା ପାଇନି ନା।
ଆରେ ଅଛି।
ବଲଲେ ମାମା ଗୋଟେ ଲୁଗା ଦେଲା କାଲ।
ଚାବି ଅଛି ନା?
ନାଇଁ।
তোমার ঘরে দিদা, ଘରେ ଦିଦା ଦବ ବିଲି ରଖିଥିଲେ।
ହ୍ୟାଲୋ।
ଦିଦାଙ୍କୁ ଫାଷ୍ଟ ହିଁ ନମସ୍କାର କରିଦେଇଛି।
ଆଜି ପଇସା ଦେଲା, ଆଜି କରିବୁ।
ଏ ତୁ ଅଟୋ ବାଲାକୁ ବେଳେ ଫୋନ।
ଆମ ଫଟୋ ଉଠେଇଲୁ।
ମୋ ପାଖରେ ନାହିଁ ରେ, ଶୁଭମ ପାଖରେ ଅଛି। ଶୁଭମ ନମ୍ବର ଅଛି। ହଉ, ମୁଁ ଫୋନ କରି ପଚାରୁଛି। ଏ ହେ, ହେଇପାରିବନି, ହେଇପାରିବନି। ଶୁଭମ ନାହିଁ, କୋଉଠି ଅଛି? ଶୁଭମ ମନ୍ଦ
ଡାକ୍ତର ମାମୁନି।
ହଁ, କାହା ପାଖରେ ଅଛି?
ଆଚ୍ଛା, ଏଇଟା এই ଅମ୍ବୁଆ ଅମ୍ବୁ ଅମ୍ବୁ। ସେ ଆସିନି। ଏ ଆସିଲା, ଚାଲିଗଲା ନା?
ଏ ରୁହ, ରୁହ।
ନା, ଏଇଠି ଅଛି।
ହଉ, ମୁଁ ଦେଖୁଛି ର, ଫୋନ କରେ ସେମାନଙ୍କୁ। ଦାঁড়া ଦାঁড়ା। ନା, ସେଇଟା ଆଉ ଗୋଟେ। କୁହନ୍ତୁ ଦାଦା।
ବୁଝିପାରି ଗୁଛିକି ରଖିଲେ ଆମେ ଜାଣିନି।
ଆଇ କ'ଣ କିସ ହେଉଛି ସ୍ପେଶାଲ ମୋତେ ଲାଗୁଛି କ'ଣ?
ଆଜି ସ୍ପେଶାଲ ଚିକେନ ହବ। ଫାଷ୍ଟ ରୋଷେଇ ମୋର ଶାଶୁ ଘରେ।
ଦେଖିବା ଟିକେ ମୁହଁଟା।
ଫାଷ୍ଟ ରୋଷେଇ ଶାଶୁ ଘରେ ଚିକେନରୁ ଷ୍ଟାର୍ଟ, କାହିଁକି ନା ମୋ ହଜବେଣ୍ଡକୁ ବହୁତ ପସନ୍ଦ ଚିକେନ। ସେଥିପାଇଁ ମୁଁ ଫାଷ୍ଟ ଚିକେନ ହିଁ ରାନ୍ଧିବି, ବୁଝିଲେ? ଦେଖାଯାଉ ଆଜି ଚିକେନ କେମିତି ଟେଷ୍ଟ ହେଉଛି। ଆଉ ପଛରେ ଟିକେ ହେଲ୍ପ କରୁଛନ୍ତି ମୋ ସାର୍, ହେଲା, ବୁଝିଲେ?
ଆଳୁ ଭଜା ହେଇଯାଇଛି, ପିଆଜ ମସଲା ହେଉଛି ସବୁ।
ଆଉ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି।
ହଉ, ଚିକେନଟା କେଉଁଠି ରଖା ହେଇଛି?
ଫ୍ରିଜରେ।
ଫ୍ରିଜରେ ନା? ଫ୍ରିଜଟା କେଉଁଠି ଅଛି? ଏଇଠି ଅଛି ନା?
ଫ୍ରିଜରେ ଚିକେନଟା ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ହଁ, ସେଇ।
ଦେଖାଯାଉ, ଫାଷ୍ଟ ରୋଷେଇ ଶ୍ୱଶୁର ଘରେ।
କେମିତି ହେଉଛି ଆଉ।
ଏମିତି ହେଉଛି ଆଉ।
କେମିତି କିଏ ଖାଇକି କହୁଛନ୍ତି କେମିତି ଲାଗୁଛି। ଭଲ ଲାଗିବ ତ? ହଁ।
ଦେଖିବା, ହେଲା ପରେ ଖାଇକି ରିଭ୍ୟୁଟା ଦେବା ଆଉ।
ମୋ ଚିକେନ ରୋଷେଇ ଆଗରୁ ଖାଇଛ ନା ଖାଇନ?
ଖାଇଛି। ନୂଆ ଜାଗା, ନୂଆ ସିଷ୍ଟମ, ନୂଆ ରୋଷେଇ, ନୂଆ ମସଲା, ଦେଖାଯାଉ କ'ଣ ହେଉଛି।
ଏଇଟା ମୋ ଶାଶୁଘର। ମୋ ଶାଶୁଘରର ଦେଖନ୍ତୁ କିଚେନ୍। ଇଏ ହେଲେ ମୋ ପତିଦେବ। ଆଉ କ'ଣ?
ମା ଆଉ ନଣନ୍ଦ ବସିକି ଏଠି ଶାଗ ବାଛୁଛନ୍ତି, କାଲିକା ପାଇଁ ପ୍ରିପାରେସନ୍ ଚାଲିଛି। ହଁ, କିଏ ଏ କିଏ ନୁହଁ, ମୋ ସାଙ୍ଗମାନେ ଦେଖୁଛନ୍ତି।
ଗାଡ଼ି ବି ଚଲା ଜାଣିନି, ଚଲ ଗାଡ଼ି।
ପିଇସି ମା ଏଠି ସୋଫାରେ ଶୋଇଛନ୍ତି, ମାନେ ପିଇସି ଶାଶୁ ହେବେ, ସେ ମୋ ଭଣଜା। ଜଲ୍ଦି ଜଲ୍ଦି ବାଛି ଦଉଛନ୍ତି ଆଉ କାଲି ସକାଳ ଆଉ କଷ୍ଟ ହବନି ଆଉ। ହଁ, ଫ୍ରିଜରେ ରଖିଦେବେ। କେତେ ବୁଦ୍ଧି!
ୟୁଟ୍ୟୁବ।
କେତେ ବୁଦ୍ଧି ମୋ ଶାଶୁଙ୍କର!
ୟୁଟ୍ୟୁବରେ ଛଡ଼ାଯିବ।
କ'ଣ କେନେ ଏଠି ଶାଗ ବଛା ହଉଛି, ଦେଖାଯିବ ସମସ୍ତେ କେମିତି ବାଛୁଛନ୍ତି, ଶିଖିବେ ନା।
ସେମିତି ନୁହେଁ, ଏଇଟା ହେଲା ନା ପୁଷ୍ପ।
ପିଆଜଟା ଭାଜି ହେଇଯାଉ, ତା ଭିତରେ ଚାଲନ୍ତୁ ଆମ ରୁମ୍ ଦେଖେଇବି, ଦେଖିନେବା କେମିତି ହେଇଛି। କେମିତି ହେଇଛି ନା ମୁଁ କେମିତି ରଖିଛି ମୋ ରୁମ୍କୁ, ଚାଲନ୍ତୁ ଦେଖିବା। ଏଇଭଳି ଭାବରେ ମୁଁ ସଜେଇକି ରଖିଛି ପୁରା ଯାତ୍ରା କରିକି। ଏଇଟା ଦେଖ, ଏଇଟା ଦେଖ, ଆମ ଫଟୋ ଦେଖନ୍ତୁ ସମସ୍ତେ, ଜୁମ୍ ଟିକେ କରିଦିଅ। ହଁ, ଏଇଟା ମୋ ଫାଷ୍ଟ ଫଟୋ। ଫଟୋ ଆସିନି, ନ ଲଗାଯିବ। ଆହୁରି କେତେ କ'ଣ ମାନେ ସଜେଇବାର ଅଛି, ବୁଝିଲ? ହଁ, କହୁନ।
ହୁଁ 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 ସଜାସଜି ବହୁତ ବାକି ଅଛି। ଏଟା ଡାଇନିଂ ଆମର। ତ ଖାଇଲା ପରେ, ରୋଷେଇ ହେଲା ପରେ ଏଠି ଖିଆଯିବ ନା।
ମୁଁ ଏସବୁ କରିବା ଭିତରେ ସେ ପଳେଇ ଯାଇଥିଲେ, ତ ସେଥିପାଇଁ ଭିଡ଼ିଓଟା କରିପାରିନଥିଲି। ପିଆଜଟା ଭାଜି ହେଲା ପରେ ମୁଁ ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ଲଙ୍କାଗୁଣ୍ଡ ପରେ ମୁଁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତାକୁ ଦେଇକି ଭଲ ଭାବରେ ଟିକେ କଷି ନେବା। ଆଗରୁ ବି ମୋ ରୋଷେଇ ଦେଖିଥିବେ, ଏମିତି ହିଁ ମୁଁ ଚିକେନ୍ ରୋଷେଇ କରେ। ତ ଆଜି ଫାର୍ଷ୍ଟ ଟାଇମ୍ ଶାଶୁ ଘରେ କରୁଛି ଯେହେତୁ, କହିବା ପାଇଁ ବି ପଡ଼ିବ, ହଁ ନା?
ଡେଫିନେଟଲି। ହୋପ୍ ଯେ ଚିକେନଟା ଭଲ ହେଇଥିବ, ଖାଇ ହେବ, ଖାଇ ହେଲା ଭଳିଆ ହେଇଥିବ ଯେମିତି ଲାଗୁଛି ତ। ତାପରେ ଦେଖାଯାଉ ଖାଇବା ପରେ କ'ଣ।
ହଁ, ଦେଖିବ ଆଉ ଯଦି ଖାଇ ନହେଲେ ଟିକେ ଦୟା କରିଦେବ ଆଉ। ଏଇଟା ଗୋଟେ କରିପାରିବନି? କରିପାରିବ ନା? ସମସ୍ତେ କେତେ କ'ଣ କରୁଛନ୍ତି, ଖରାପ ହେଲେ ଟିକେ ଖାଇଦେବ, ମିଛରେ ବି କହିଦେଇ ଖାଇଦେବ, ହେଲା।
ଠିକ୍ ଅଛି, ଚେଷ୍ଟା କରିବା।
ଖାଇଲା ବେଳେ ତ ଭିଡ଼ିଓ କରିକି ଦେଖିବା ପାଇଁ ପଡ଼ିବ। ଆଉ ଭଲ ହେଇଥିଲେ ବି ମୁହଁରୁ ଜଣା ପଡ଼ିଯିବ, ନ ହେଇଥିଲେ ବି ମୁହଁରୁ ଜଣା ପଡ଼ିଯିବ, କହିବା କିଛି ଦରକାର ନାହିଁ।
ଠିକ୍ ଅଛି।
ଚିକେନ୍ ସରିଗଲା ପୁରା ରୋଷେଇ।
ଖାଲି ଚିକେନ?
ନା, ଖାଲି ଚିକେନ୍। ଏଇଟା ମା କରିଛନ୍ତି। ଏଇଟା ହେଲା କ'ଣ କଣ୍ଟିଆ ମାଛ କଷା। ପୁରା ମାନେ ସବୁଠୁ ଟେଷ୍ଟି ହେଇଛି ଏଇଟା, ଆଉ ଦେଖା ବି ଯାଉଛି ବି ବଢ଼ିଆ। ଯାହା ବି ହେଲେ ମା ମାନଙ୍କ ହାତ ରୋଷେଇ ସବୁଠୁ ନିଆରା ହେଇଥାଏ। ସମସ୍ତେ ଶାଶୁ ହୁଅନ୍ତୁ କି ମା ହୁଅନ୍ତୁ।
ଦେଖିକି ବି ୟମି ଲାଗୁଛି, ପୁରା ଧୂଆଁ ଉଠୁଛି।
ସବୁବେଳେ।
ଆଜି ରହିବନି, ଉଡ଼େଇ ଦିଆଯିବ ଭାତ।
ପୁରା ଖାଇଲେ ଜଣା ପଡ଼ିବ। ଆଉ ଆସିକି ସେ ଶୋଇ ହେଇଛନ୍ତି। ଖାଇବା ତ ଖାଇନେଲେ, ତ ଏବେ ସମସ୍ତଙ୍କୁ ଟିକେ ଗୁଡ୍ ନାଇଟ୍ କରିଦିଅ।
Good night.
ଆମର ଆଜି ଚିକେନ୍ ଭିଡ଼ିଓଟା ଯଦି ଭଲ ଲାଗେ,
Please do like, share, subscribe.
Thank you. ମୋ ତରଫରୁ, ମାନେ ମୋ ଚ୍ୟାନେଲକୁ କହିଥିବାରୁ thank you. ଆଜିଠୁ ମୋର ନୁହେଁ, ମୋର ଚ୍ୟାନେଲ୍, ବୁଝିଲ? Okay, good night.
Good night.